80,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା। ଏଇଟା B6 optional 2024ର ପାଇବେ, ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ 2,75,000।
ବୋଲେରୋ।
ଏବେ ଯଦି ଆପଣ ନେଉଛନ୍ତି, 15 ବର୍ଷ ଆଜିଠାରୁ ଚଲେଇ ପାରିବେ ଆପଣ। ଏଇଟା ଫାଷ୍ଟ ଓନର 2023ର ପାଇଯିବେ, ପେଟ୍ରୋଲ ୱିଥ୍ ସିଏନ୍ଜିରେ।
ହଁ,
ଗାଡ଼ି ପୁରା ଜେନୁଇନ୍, 19-20 ହଜାର ଭିତରେ ରନିଂ କରିଛି।
ଡିଜେଲ 22ର,
ଡିଜେଲ 22ର ମିଳେନି, ମାର୍କେଟରେ ଆଭେଲେବୁଲ୍ ନାହିଁ।
ଫିଫ୍ଥ ଜେନେରେସନ୍ ସନରୁଫ ସାଙ୍ଗରେ ଆସିବ।
ଆଜ୍ଞା, ଏଇଟା ଅଛି ଆପଣଙ୍କର VXI optional model ଅଛି, ପେଟ୍ରୋଲ ୱିଥ୍ ସିଏନ୍ଜିରେ ଗାଡ଼ି ପାଇବେ।
ଆଜ୍ଞା। ନା, ଟିକେ ହାଲକା ଫୁଲକା ଚେଞ୍ଜ ହେଇଛି, କିନ୍ତୁ ଗାଡ଼ି କଲେକ୍ସନ୍ ବଢ଼ିଯାଇଛି। ତା ସାଙ୍ଗରେ ବଜେଟ୍ ସେଗମେଣ୍ଟରୁ ନେଇକି ସବୁ ସେଗମେଣ୍ଟ କଭର କରୁଛି ଆମର ପ୍ରିୟଙ୍କା କାର୍ ସୋରୁମ୍। ପିକୁ ନାଇଁ ଆମ ସାଙ୍ଗରେ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଉ ପ୍ରିୟଙ୍କା କାର୍ କଲେକ୍ସନ୍ କ'ଣ ଅଛି ବର୍ତ୍ତମାନ ଦେଖିବା, ଅଗଷ୍ଟ 15 ଅଫର୍ ବି ଜାଣିବା, ତା ସାଙ୍ଗରେ ଆଉ କ'ଣ କ'ଣ ଗାଡ଼ିର ଆମର କହିବା ସବୁ କେଉଁ କେଉଁ କଣ୍ଡିସନର ଗାଡ଼ି ଦେଖିବା ପାଇଁ ମିଳିବ, କେମିତିଆ କ୍ୱାଲିଟିର ଅଛି, ପ୍ରିୟଙ୍କା କାର୍ସ ଆପଣଙ୍କ ଚେକଲିଷ୍ଟ ଭିତରେ କ'ଣ ପାଇଁ ରହିବା ଦରକାର, ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ ଆଉ ସ୍ୱାଧୀନତା ଦିବସ ଆଗକୁ ଆସିବ, ଏ ମାସରେ ଆମର ଗଣେଶ ପୂଜା ବି ପଡ଼ିବ।
ଆଜ୍ଞା।
କ'ଣ କେମିତି ଅଫର୍ କିଛି ଅଛି ଆଗକୁ ଦେଖିବା ପାଇଁ ମିଳିବ?
ଅଫର୍ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ବଢ଼ିଆ ବଢ଼ିଆ କଲେକ୍ସନ୍, ଆପଣଙ୍କର 50 ପାଖାପାଖି କଲେକ୍ସନ୍ ରହିଛି।
ଆଜ୍ଞା।
ଡିଜାୟାର, ସ୍ୱିଫ୍ଟ ଆଉ ଇର୍ଟିଗା ଭରପୁର କଲେକ୍ସନ୍ ଆଜି ରହିଛି।
ମୋଷ୍ଟ ଡିମାଣ୍ଡିଂ ଯୋଉଟା।
ଆଜ୍ଞା।
ତା ସାଙ୍ଗରେ ଆମର କ'ଣ ଲୋକେସନଟା ଭାଇ ଟିକେ କହୁନାହାନ୍ତି, କେମିତି ଆସିବେ?
ଲୋକେସନ୍ ଆପଣ ଯଦି ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସୁଛନ୍ତି, 200-300 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପ୍ରିୟଙ୍କା କାର୍ସ ପାଇବେ।
ଆଜ୍ଞା।
ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ପାଣ୍ଡରା ଛକର ଠିକ୍ 150-200 ମିଟର କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପାଇଯିବେ।
ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆରାମସେ ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା?
ଆମର ରହୁଛି 9:30 10ଟାରୁ 7:30 8ଟା ଯାଏଁ ରହୁଛି।
ଆଉ ଆମର କହିବା ଇନ୍ସୁରାନ୍ସ କଥା, ଓନରସିପ୍ କଥା, ଗାଡ଼ି ରେଟ୍ ଫାଇନାଲ୍ କେତେ ହେବ, ଜାଗା ଉପରକୁ ଆସନ୍ତୁ, ବେଷ୍ଟ ସିଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ବେଷ୍ଟ ଆମର କହିବା ନେଗୋସିଏସନ୍ ସାଙ୍ଗରେ।
ଆଜ୍ଞା।
ଆଉ ଜାଗା ଉପରେ ଆସିବା ଯେମିତି ନ ଭୁଲିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ଷ୍ଟାର୍ଟ କରିବା ଛୋଟ ଗାଡ଼ିରୁ। ମୋ ପଛରେ ଦେଖିପାରୁଥିବେ ଅଲ୍ଟୋ 800 ଗୋଟେ ଅଛି ଭାଇ, LXI, VXI କ'ଣ ଆସିବ?
ଏଇଟା ଅଛି ଆପଣଙ୍କର VXI optional model ଅଛି, ପେଟ୍ରୋଲ ୱିଥ୍ ସିଏନ୍ଜିରେ ଗାଡ଼ି ପାଇବେ।
ଆଜ୍ଞା। କମ୍ପାନୀ ଫିଟେଡ୍?
କମ୍ପାନୀ ଫିଟେଡ୍ ନାହିଁ, ଆଫ୍ଟର ମାର୍କେଟରେ ଲାଗିଛି।
ଆଫ୍ଟର ଲଗେଇଛନ୍ତି ସବୁ।
ଆଜ୍ଞା।
ଆଚ୍ଛା।
ଆପଣଙ୍କର VXI model ଯେହେତୁ ରହୁଛି, ଫିଚର ସବୁ ଲୋଡେଡ୍ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖୁଛୁ 3,70,000, ତାପରେ ବି ନେଗୋସିଏସନ୍ ହେବ।
ମାଇଲେଜ୍ କେତେ ଆଉଛି ଭାଇ ସିଏନ୍ଜି?
ମାଇଲେଜ୍ ସିଏନ୍ଜିରେ ଯେହେତୁ ଛୋଟ ଗାଡ଼ି ରହୁଛି, 32-33 ବାଗିଆ ଆସିଯିବ।
ଏ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା।
କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ସେଇ 55-60 ହଜାର ପାଖାପାଖି ରନିଂ ଅଛି।
ଯାହାର ଡେଲି ରନିଂ ହେଉଛି, ଛୋଟ ଗାଡ଼ି ଦରକାର, ଭୁବନେଶ୍ୱର କଟକ କେନ୍ତା ଜାମ୍ ଆପଣ ଜାଣିଛନ୍ତି, ଛୋଟ ଗାଡ଼ିରେ ସିଏନ୍ଜି ଦରକାର, ପେପରରେ ଚଢ଼ି ଯାଇଛି।
ପେପରରେ ଚଢ଼ିଯାଇଛି।
କେତେ ଡିପିରେ ହେବ?
ଡିପି ଆପଣ 50, 60, 70 ଯାହା ବି ଦେବେ କରେଇଦେବା।
ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଆମେ ସେମ୍ ଡେରେ ରିସିପ୍ଟ କାଟି ଦେଇ ଦେଉଛୁ, 2-3 ଦିନ ଭିତରେ ହେଇଯାଉଛି।
ହଁ।
ଯଦି ଆପଣ ଫାଇନାନ୍ସ କରୁଛନ୍ତି, 5-6 ଦିନ 7 ଦିନ ବାଗିଆ ଲାଗୁଛି ଆଉ।
ଆଉ ଆମର ଫାଇନାନ୍ସ ବି 2-3 ଦିନ ଭିତରେ ହେବ ନା କେତେ ଦିନ?
ଫାଇନାନ୍ସ ଆପଣ ଯଦି କଟକ ଭୁବନେଶ୍ୱର ଲୋକାଲ ଲୋକ ରହୁଛନ୍ତି, ଆପଣ ସେଇ ଗୋଟେ ଦିନ ଭିତରେ ହେଇଯାଉଛି।
ଆଜ୍ଞା।
ନହେଲେ ମ୍ୟାକ୍ସିମମ୍ ଅଦର ଲୋକେସନ୍ ହେଲେ 3-4 ଦିନ ଭିତରେ।
ଏକ୍ସଚେଞ୍ଜ ନେଇ ସବୁ ଫେସିଲିଟି ଅଛି?
ସବୁ।
ତାପରେ ଡିଜାୟାର ଗୋଟେ ଡିଜେଲ ଅଛି, ବ୍ରହ୍ମପୁର ନମ୍ବର 5455।
ଆଜ୍ଞା।
ଗାଡ଼ି ଭିଡି?
ଏଇଟା VDI ଅଛି, 2019ର ମଡ଼େଲ୍ ଅଛି।
ଆଜ୍ଞା।
ଆର ଆସ୍କିଂ ପ୍ରାଇସ୍ 5,50,000 ରଖିଛୁ, ତାପରେ ବି ନେଗୋସିଏସନ୍ କରିବା। ଆପଣ ସିଟ୍ କଭର୍ ଠାରୁ ଆରମ୍ଭ କରି କ୍ରୋମ୍ ଆଇଟମ୍, ଚାରିଟା ଯାକ ଟାୟାର ପୁରା ଚେଞ୍ଜ ହେଇକି ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ଅଛି।
ହଁ, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
କେତେ ଡିପିରେ ହେବ ଭାଇ?
ଡିପି ଆପଣ ଲକ୍ଷେ ଟଙ୍କା ନେଇକି ଆସନ୍ତୁ, କରେଇଦେବା।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି।
ବ୍ୟାଟେରୀ, AC?
Battery, AC ସବୁଥିରେ ଗାଡ଼ି ଆପଣଙ୍କର ଇଞ୍ଜିନ୍ ଉପରେ ଆମେ 1 ଇୟର୍ ୱାରେଣ୍ଟି ଦେଉଛୁ।
ଇଞ୍ଜିନ୍ ଉପରେ।
ଏଇ ଗାଡ଼ି ଉପରେ ସ୍ପେସିଆଲି।
ଆପଣ ଆସିକି ଭିଜିଟ୍ କରନ୍ତୁ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ପ୍ରାଇଭେଟ୍ରେ ଗାଡ଼ି ଅଛି, ଆପଣଙ୍କର ବଜେଟ୍ କେତେ ଅଛି ସେଟ୍ କରନ୍ତୁ, କଥା ହୁଅନ୍ତୁ ଆସିକି ପ୍ରପର୍। ତା ସାଙ୍ଗରେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପାଇଁକା ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ଗାଡ଼ି ଚଲେଇବା କେତେ କିଲୋମିଟର ଯିବ ଟେଷ୍ଟ ଡ୍ରାଇଭ୍?
ଆମର ଟେଷ୍ଟରେ ଆପଣଙ୍କ ହିସାବରେ ଯାହା ନେଇପାରିବେ, କିଛି ଅସୁବିଧା।
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ପସନ୍ଦ ଆସୁଛି ତାପରେ ହିଁ ଆପଣ ଅନ୍ ବସିକି ନେଗୋସିଏଟ୍ କରିକି ଗାଡ଼ି ନେଇକି ଯାଇପାରିବେ। ସ୍କର୍ପିଓ ଗୋଟେ ଅଛି, S5 ନା S10 କ'ଣ ଅଛି?
S10 ଅଛି।
ଆଜ୍ଞା, କେଉଁ ଇୟର?
2000 ପାଇବେ, 2018 ଲାଷ୍ଟର ପାଇବେ, S10 ରହିବ।
ଆଚ୍ଛା।
S11, S10 ଭିତରେ କିଛି ଡିଫରେନ୍ସ ନଥାଏ, ଖାଲି ଆପଣ ଆଲୟ ହ୍ୱିଲ୍ ଚେଞ୍ଜ ପାଇଯିବେ, ଆଉ ନହେଲେ କିଛି ନାହିଁ। ଆପଣ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 9,70,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାଇକି ଦିଆହେବ।
କେଉଁ ଇୟର?
2018 ଲାଷ୍ଟର S10 ଅଛି।
ମାନେ BS4 ନା?
BS4। ଆପଣ ଚଏସେବୁଲ୍ ନମ୍ବର ବି 7373 ଚଏସ୍ ନମ୍ବର ଗୋଟେ ପାଇବେ।
ଚାଲିଛି କେତେ?
ଚାଲିଛି ଆପଣଙ୍କର 76,000 kilometre.
Single owner?
Single owner ଅଛି।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ପୁରା ମେକାନିକାଲ ଅପଡେଟ୍ ଅଛି।
ବଡି କୋଉଠି ଖାଇଛି?
ବଡି ନା।
କେତେ ଡିପିରେ ହେବ?
ଡିପି ଆପଣ ଦିଅନ୍ତୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
କ୍ୟାସ୍ ଗୋଟେ ଫାଇନାଲ୍ କରୁନ।
କ୍ୟାସ୍ରେ ଆପଣ ସେଇ ଦେଖିବା, ଆପଣ ଆସିଲା ପରେ ଫାଇନାଲ୍ କରିବେ। ଯେହେତୁ ବଡ଼ ଗାଡ଼ି ରହୁଛି, ଯାହାହେଲେ ବି ଲୋକ ଆସିଲା ପରେ କାଟୁଛନ୍ତି।
ହବ।
ତ ଆପଣମାନେ ଆସନ୍ତୁ, ଦେଖିକି ଯାହା ବି ହେଇପାରିବ, ମାର୍କେଟ ଠାରୁ 20-30 ହଜାର କମ୍ରେ ଆମେ କରିକି ଦେବାକୁ ଚେଷ୍ଟା କରିବୁ।
କ୍ୟାସ୍ରେ କେତେ ସମୟ ଲାଗୁଛି ଭାଇ ଗାଡ଼ି?
କ୍ୟାସ୍ରେ ଆପଣ ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ମ୍ୟାକ୍ସିମମ୍।
ହେଇଯିବ?
ଆଜ୍ଞା।
ଏଠି ଗୋଟେ ଅଲ୍ଟ୍ରୋଜ ଗାଡ଼ି ଅଛି, କେବେକାର?
ଅଲ୍ଟ୍ରୋଜ ରହିବ 2022 ଲାଷ୍ଟର, ମାନେ ଅଲମୋଷ୍ଟ 23ର ପାଇଯିବେ। ଏଇଟା ରହିବ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଆପଣଙ୍କର 38-40 ହଜାର ଭିତରେ ରନିଂ କରିଛି।
ପେଟ୍ରୋଲ?
ପେଟ୍ରୋଲ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 5,50,000, ତାପରେ ବି ବଢ଼ିଆ ନେଗୋସିଏସନ୍ ହେବ। 2023ର ଗାଡ଼ି ପାଇବେ।
କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ଆପଣ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଆଇଲେ ନେଇକି ଯାଇପାରିବେ ଆରାମ।
1.2 litre three cylinder engine ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ମାଇଲେଜ୍ ବି ଆପଣଙ୍କୁ 17-16 ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗାଡ଼ି ବି ଫାଇଭ୍ ଷ୍ଟାର୍ ରେଟିଂ ସାଙ୍ଗରେ ଆସିବ। ଭଲ ଅଛି ଭାଇ?
ଗାଡ଼ି ପୁରା ମେକାନିକାଲ ଅପଡେଟ୍ ଅଛି।
ଆଉ
ଆପଣ ଯଦି ବି ଚାହିଁବେ, ଆପଣ ସର୍ଭିସ୍ ହିଷ୍ଟ୍ରି ବି ସୋରୁମ୍ରେ କାଢ଼ିପାରିବେ କିଛି।
ଇନ୍ସୁରାନ୍ସ ଭାଇ କ'ଣ ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି?
ଇନ୍ସୁରାନ୍ସ ଯଦି ଆପଣଙ୍କର ଯେଉଁ ଗାଡ଼ିରେ ରହୁଛି ରହୁଛି, ଯେଉଁ ଗାଡ଼ିରେ ନ ରହୁଛି ଇନ୍ସୁରାନ୍ସ, ଆମେ ଫାଷ୍ଟ ପାର୍ଟି ଆମ ତରଫରୁ ସେଇଟା କରେଇକି ଦେଉଛୁ। ଆପଣ କ୍ୟାସ୍ରେ ନିଅନ୍ତୁ କି ଫାଇନାନ୍ସରେ।
ତା ପାଖରେ ଡିଜାୟାର ଅଛି 2016ର, ଇଏ ବି ବ୍ରହ୍ମପୁର ନମ୍ବର, 1312 ନମ୍ବର ଅଛି।
13 12 ଡିଜେଲ ରହିବ, 2016 ଲାଷ୍ଟର। ଆର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 3,99,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାଇକି ଦିଆହେବ।
3.99, ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଅଛି। ଚାରିଟା ଯାକ ଟାୟାର ନୂଆ, ସିଟ୍ କଭର ବି ନୂଆ, ସବୁ ଗାଡ଼ି ପୁରା ଅପଡେଟ୍ ପାଇବେ।
ଚାଲିଛି କେତେ?
ଚାଲିଛି ଆପଣଙ୍କର 70,000 ପାଖାପାଖି।
କେତେ ଡିପିରେ ହେବ ଭାଇ?
ଡିପି ଆପଣ ଦିଅନ୍ତୁ 80 ହଜାରରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଲେ ଫାଇନାନ୍ସ।
ତେଲ ଭାଇ କେତେ ରହୁଛି ଗାଡ଼ି ଗଲା ଦିନ?
ତେଲ ଆପଣଙ୍କର ରହୁଛି ଯାହା ମିନିମମ୍ 10 ଲିଟର ପାଖାପାଖି ରହୁଛି।
ଆଉ ଫୋନ୍ରେ ନେଗୋସିଏସନ୍ କରିବା ପାଇଁ ଡାଇରେକ୍ଟ ଜାଗା ଉପରେ ଆସି ଗାଡ଼ି ନିଜେ ଇନ୍ସପେକ୍ଟ କରନ୍ତୁ। ନିଜେ ଜାଣିପାରୁନାହାନ୍ତି, ମେକାନିକ୍ ନେଇକି ଆସନ୍ତୁ। ତରତର ହେବାର ନାହିଁ। ବଜେଟ୍ ସେଟ୍ କରିକି ସବୁ ଗାଡ଼ି ଡିଟେଲ୍ସ ପ୍ରପର୍ ଦେଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଫାଇନାନ୍ସରେ ଫାଇନାନ୍ସ ଚାର୍ଜେସ୍, ଇନ୍ସୁରାନ୍ସ ହେଉଛି ଫାଇନାନ୍ସ, ସେଇଟା କେତେ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି, କେତେ ପରସେଣ୍ଟ, କେତେ ବର୍ଷରେ ଗଲେ କେତେ ଟଙ୍କା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, କେତେ କ'ଣ ହେଉଛି ମୂଳଧନ ସାଙ୍ଗରେ ପ୍ରପର୍ ବୁଝନ୍ତୁ। ବ୍ଲୁ କଲର୍ ଗୋଟେ କଟକ ସ୍ୱିଫ୍ଟ ଅଛି, ମାନୁଆଲ୍ ଅଛି ନା କ'ଣ ଅଛି?
ଏଇଟା ଅଛି, ମାନୁଆଲ ରହିବ ଆପଣଙ୍କର। VXI optional, 2023 ଲାଷ୍ଟର ପାଇଯିବେ। ମିଡ୍ ନାଇଟ୍ ବ୍ଲୁ ଏଇ କଲର୍ଟା ତ ସ୍ୱିଫ୍ଟର ଏଇ କଲର୍ ଆଉ ରେଡ୍ କଲର୍, ଏ ଦୁଇଟା କଲର୍ ଡିମାଣ୍ଡ ଥାଏ। ଏ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6,75,000, ତାପରେ ବି ଆପଣମାନେ ଆସନ୍ତୁ, ବଢ଼ିଆ ନେଗୋସିଏସନ୍ ହେବ। 23 ଲାଷ୍ଟର ଗାଡ଼ି ପାଇବେ।
Single owner?
Single owner.
ଚାଲିଛି?
ଚାଲିଛି ଆପଣଙ୍କର 33,000, 34,000 କିଲୋମିଟର।
ମାନୁଆଲ୍?
ମାନୁଆଲ।
ଏ 6, 6.5 ସବୁ ଗାଡ଼ି କେତେ ଡିପିରେ ହେଇଯାଉଛି?
ଆରାମସେ ସେଇ 80,000, ଲକ୍ଷେ ଟଙ୍କା ଦେଲେ ବି ହେଇଯାଉଛି।
କଟକ ନମ୍ବର ଦେଖିଲେ, ଏଠି ଆମର କହିବା OD 27 ନମ୍ବର ବି ଗୋଟେ 5632ରେ। ଏଠି ଆଉ ଗୋଟେ ବି ବ୍ଲୁ କଲର୍ ଅଛି। ଏଇଟା ଭାଇ ଓନର୍ କେତେ ଅଛି?
ଏଇଟା ରହିବ ଫାଷ୍ଟ ଓନର୍ ରହିବ, 2022ର। ଆର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 5,95,000। ଅଳ୍ପ କିଛିଟା ସ୍ଲାଇଟ୍ ନେଗୋସିଏସନ୍, ମାନେ 5-10 ହଜାର ଭିତରେ ନେଗୋସିଏସନ୍ କରାହେଇକି ଦିଆହେବ।
Single owner?
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଇ ପାଖାପାଖି 50,000 ପାଖାପାଖି ରନିଂ ଅଛି। 49, 50,000, 50,000 ଭିତରେ ଅଛି ରନିଂ।
ତା ପାଖରେ ବି ଆପଣଙ୍କୁ ସେମ୍ କଲର୍ ଦେଖିବା ପାଇଁ ମିଳିବ, କିନ୍ତୁ ଗ୍ରିଲ୍ ଚେଞ୍ଜ ଦେଖିବା ପାଇଁ ମିଳିବ। କେବେକାର ଅଛି?
ଏଇଟା ରହିବ 2018 ଡିସେମ୍ବରର ଗାଡ଼ି ପାଇଯିବେ। ଏଇଟା VXI optional model ଅଛି, କିନ୍ତୁ କଷ୍ଟମର କନଭର୍ଟେଡ୍ କରିଦେଇଛନ୍ତି ZXI।
Baleno ଆଲୟ ହ୍ୱିଲ୍ ଲାଗିଛି।
ଆଜ୍ଞା, ବାଲେନୋର ଆଲୟ ହ୍ୱିଲ୍ ଲାଗିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 4,95,000, ତାପରେ ବି ଆପଣମାନେ ଆସନ୍ତୁ, ବଢ଼ିଆ ନେଗୋସିଏସନ୍ କରାଇକି ଦିଆହେବ।
କୋରାପୁଟ ଜୟପୁର ନମ୍ବର, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଇଏ ଭାଇ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ଥିଲେ ଆପଣ ଦିଅନ୍ତୁ ସେଇ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା।
80,000 ଟଙ୍କା।
ତାଠାରୁ ବି କମ୍ରେ ହେଇପାରିବ ପ୍ରୋଫାଇଲ୍କୁ ନେଇକି ଆଉ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆପଣଙ୍କର ସେଇ ସାଢ଼େ ଆଠ ନଅରୁ ଷ୍ଟାର୍ଟିଂ ରହିଯାଉଛି।
8.5 9?
ଆଜ୍ଞା।
କୃଷ୍ଣ। ତା ପାଖରେ ଆମର ରେଡ୍ କଲର୍ ସ୍ୱିଫ୍ଟ ଅଛି, କଟକ ନମ୍ବର 0929। ଓନର୍ କେତେ ଅଛି?
ଏଇଟା ଫାଷ୍ଟ ଓନର୍ ଅଛି ଗାଡ଼ି, 19,000, 20,000 ଭିତରେ ରନିଂ କରିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6,10,000, ତାପରେ ବି ବଢ଼ିଆ ନେଗୋସିଏସନ୍ ହେବ। 2022 ଲାଷ୍ଟର ପାଇବେ। ଆପଣଙ୍କର ଗାଡ଼ି ପୁରା ଜେନୁଇନ୍, 19-20 ହଜାର ଭିତରେ ରନିଂ କରିଛି। ଆଉ ଏପର୍ଯ୍ୟନ୍ତ ସିଙ୍ଗିଲ୍ ରିପେଣ୍ଟ କେଉଁ ଜାଗା ହେଇନି କି ରିକ୍ୱାରମେଣ୍ଟ ବି ନାହିଁ କେଉଁଠି କରିବାର।
ପୁରା ଷ୍ଟକ୍ ଯେମିତି ଆସିଥିଲା ସେମିତି ଅଛି ନା?
ଆଜ୍ଞା।
ତାପରେ ଡିଜାୟାର ଏଠି ଗୋଟେ ପେଟ୍ରୋଲ ଅଛି। ଭାଇ, କ'ଣ ଅଛି ଏଇଟା? VXI ନା କ'ଣ ଅଛି?
ଏଇଟା ରହିବ ZXI plus ରହିବ। 2023 ଲାଷ୍ଟର ପାଇଯିବେ। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 7,60,000, ତାପରେ ବି ନେଗୋସିଏସନ୍ କରାହେବ।
7.60?
ହଁ, ଫିଚରରେ ତ ଆପଣ ଜାଣିଥିବେ, ZXI plus, push button.
23ର?
23 ଲାଷ୍ଟର ପାଇବେ।
ଏଇଟା ଅଧିକ ଲାଗୁନି?
ଆପଣ ଆସନ୍ତୁ, ଦେଖିବା, କରିବା। ଡିଜାୟାର ତ ମିଳୁନି ମାର୍କେଟରେ। ଯିଏ ଆପଣ ନେଇଛନ୍ତି ସେତେବେଳେ ଅଇକ୍ଷା ତ ZXI plus ଆପଣଙ୍କର ନୂଆ 10 80 ପାଖାପାଖି ପଡ଼ିଯାଉଛି। ତ ଯାହା ଯେମିତି ଡିସକାଉଣ୍ଟ କରିକି ଆଣିବା କଥା ଆଉ।
ହବ ଟି କଟିବ ରେଟ୍?
ଆଉ ବଢ଼ିଆ କଟିବ, ଆପଣମାନେ ଆସନ୍ତୁ।
ଆଉ ଆମର କହିବା କେତେ, 5 ବର୍ଷ ଫାଇନାନ୍ସ?
5 ବର୍ଷ ଆରାମସେ ହେଇଯିବ।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ତା ପାଖରେ ଆଉ ଗୋଟେ କଟକ ନମ୍ବରରେ କମର୍ସିଆଲ ଅଛି। ଆଉ ଗୋଟେ ସବୁଠୁ ଖୁସିର କଥା, କମର୍ସିଆଲ ତ ଅଛି, ତା ସାଙ୍ଗରେ କମ୍ପାନୀ ଫିଟେଡ୍ CNG ଅଛି।
କମ୍ପାନୀ ଫିଟେଡ୍।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 28-29 ବାଗିଆ ଆସିବ CNGରେ। 2023 ଲାଷ୍ଟର ପାଇବେ, ପେଟ୍ରୋଲ CNGରେ ଡିଜାୟାର ପାଇଯିବେ, ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ 7,40,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାଇକି ଦିଆହେବ।
Single owner?
Single owner ଅଛି।
ଇଏ ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଇ 56,000ରୁ 60,000 ପାଖାପାଖି ରନିଂ ଅଛି।
ଆଉ ତାପରେ ଭୁବନେଶ୍ୱର ନମ୍ବର, ଏଇଟା ହ୍ୱାଇଟ୍ ନମ୍ବର ପ୍ଲେଟ୍ର ଅଛି। କେବେକାର ଅଛି ଭାଇ?
ଏଇଟା ରହିବ 2023ର ରହିବ। ଫାଷ୍ଟ ଓନର ଗାଡ଼ି ରହୁଛି, ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ପାଇବେ। ଆପଣଙ୍କର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 7,25,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାଇକି ଦିଆହେବ।
7.25। ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି। ଯାହା ବି ଇନ୍ସୁରାନ୍ସ ଯଦି ନ ରହୁଛି ଗାଡ଼ିରେ, ଆମେ ଆପଣଙ୍କୁ କରେଇକି ଦେଉଛୁ।
ବ୍ୟାଟେରୀ ସବୁ ଭଲ ଅଛି?
ବ୍ୟାଟେରୀ ପୁରା, ବ୍ୟାଟେରୀ ଏବେ ରିସେଣ୍ଟଲି ଚେଞ୍ଜ ହେଇଛି ଏ ଗାଡ଼ିର। ଆଉ ତାପରେ ଚାରିଟା ଯାକ ଟାୟାର ପୁରା ନୂଆ ପାଇଯିବେ ଗାଡ଼ିର।
ଡିଜାୟାର ଦେଖିଲେ, ତା ଆଗରେ ଆମର ଆଉ ଗୋଟେ ଭୁବନେଶ୍ୱର ନମ୍ବରରେ ଅଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର ରହିବ 2023ର ପାଇବେ, ପେଟ୍ରୋଲ ୱିଥ୍ CNG ରହିଯିବ। ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ 7,20,000, ତାପରେ ବି ନେଗୋସିଏସନ୍ ହେବ। ଆଉ ଯେହେତୁ CNG ଅଛି, ମାଇଲେଜ ବି ବଢ଼ିଆ ପାଇବେ। ଆର ଖାଲି ଗୋଟେ ଦେଖୁଥିବେ ଆପଣ, ବ୍ୟାକ୍ ଲାଇଟ୍ଟା ଗୋଟେ କ୍ରାକ୍ ଅଛି, ସେଟା ରିପ୍ଲେସ୍ କରେଇକି ଆମେ ଦେବୁ।
ଆଫ୍ଟର ମାର୍କେଟ ଲାଗିଛି ଏଇଟା CNG?
After market ଅଛି।
ଏଠି ଆପଣ
ଆଫ୍ଟର ମାର୍କେଟ, କିନ୍ତୁ ପେପର ଚଢ଼ି ଯାଇଛି ଆରଟିଓରେ।
ଆଉ ସମ୍ବଲପୁର ନମ୍ବରଟା କେତେ ଆସିବ?
ସମ୍ବଲପୁର ରହିବ 2021ର। ଇଏ ବି ଫାଷ୍ଟ ଓନର ଗାଡ଼ି ରହିଯିବ, ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 6,20,000, ତାପରେ ବି ନେଗୋସିଏସନ୍ କରାଇକି ଦିଆହେବ।
କେତେ ଡିପିରେ ହେବ?
ଡିପି ଆପଣ ଦିଅନ୍ତୁ ସେଇ 80,000 ଟଙ୍କା, 70-80 ହଜାର ଦେଲେ ହେଇଯିବ।
ଚାଲିଛି କେତେ ଭାଇ?
ଚାଲିଛି ଏଇଟା ଆପଣଙ୍କର ସେଇ 42-43 ହଜାର ଭିତରେ ରନିଂ ଅଛି।
ଡିଜାୟାର କେତେଟା ଅଛି ଭାଇ କଲେକ୍ସନ କହୁଥିଲେ?
ଡିଜାୟାର ଆମ ପାଖରେ ଏବେ 10 ପିସ୍ ଆଭେଲେବୁଲ୍ ଅଛି।
10ଟା?
10ଟା।
CNG, petrol, diesel ସବୁ ଅଛି।
ଆଜ୍ଞା।
ଏଠି ଆଉ ଗୋଟେ ଆମର ରହିଯିବ ଆମର ସମ୍ବଲପୁର ନମ୍ବର, ଏଇଟା ବି ଅଛି 6885। ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ଅଛି, ସେମ୍ 21 ଭ୍ୟାରିଏଣ୍ଟ ପାଇବେ। ଆପଣଙ୍କର ଗୋଟେ ଓନରଙ୍କର ଦୁଇଟାକ ଗାଡ଼ି ରହିଛି। ଏ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 6,60,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାହେବ।
6.60?
ଆଜ୍ଞା।
ଏଠି ଆଉ ଗୋଟେ ଆମର ଏଇଟା କୋଉ ଇୟର ଅଛି?
ଏଇଟା ରହିବ 23ର ରହିବ।
23ର?
23ର, ଏବେ ଜଷ୍ଟ ଗାଡ଼ି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଛି। ଆର ପ୍ରାଇସ୍ ପାଇଁ ଆପଣ କଲ୍ କରନ୍ତୁ, ପ୍ରାଇସ୍ କହିଦେବି। ସେଇ 80,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଲେ ଫାଇନାନ୍ସ କରି ନେଇଯାଇପାରିବେ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ଏଇଟା ଭୁବନେଶ୍ୱର ନମ୍ବର ଅଛି।
ଯେତିକ ଡିଜାୟାର ଆପଣ ଦେଖିଲେ, ସବୁ ଯାକ ଫାଷ୍ଟ ଓନର ଆଉ A1 condition ଗାଡ଼ି ସବୁ ଯାକ ଅଛି।
ଆଉ ସବୁ ତ ହ୍ୱାଇଟ୍ କଲର୍ ବି ଅଛି।
ଆଜ୍ଞା।
କମର୍ସିଆଲ ଗୋଟିଏ ଅଛି?
କମର୍ସିଆଲ ଗୋଟେ ଅଛି।
ତାପରେ ଇଅନ୍ ଛୋଟ ଗାଡ଼ି ଆମର ଆସିଲା, ଏଇଟା କୋଉ ଇୟର ଅଛି ଭାଇ?
ଇଅନ୍ ଏଇଟା ରହିବ ଆପଣଙ୍କର 2018 ଲାଷ୍ଟର ପାଇଯିବେ। ଫାଷ୍ଟ ଓନର ଗାଡ଼ି ରହୁଛି। ଆଉ ନମ୍ବର ବି ଦେଖୁଥିବେ, ଗୋଟେ ବଢ଼ିଆ ନମ୍ବର ଅଛି, 2003 ଗାଡ଼ି, 18ର ପାଇବେ, ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ 2,75,000, ତାପରେ ବି ବଢ଼ିଆ ନେଗୋସିଏସନ୍ ହେବ।
ଆଉ ଗାଡ଼ି ଚାଲିଛି କେତେ?
24,000 କିଲୋମିଟର ଜେନୁଇନ୍ ରନିଂ।
ମାତ୍ର?
ମାତ୍ର।
କେତେ ଡିପିରେ ହେବ?
ଡିପି ଆପଣ 40-50 ହଜାର ଟଙ୍କା ଦିଅନ୍ତୁ ପରେ।
ମାଇଲେଜ 17-18। ଛୋଟ ଗାଡ଼ିରେ ଆପଣ ଯଦି ଚାହୁଁଛନ୍ତି, ଅଲ୍ଟୋ ଗୋଟେ ଦେଖିଥିଲେ CNG, ଏଇଟା ହୁଣ୍ଡାଇ ଇଅନ୍ ଗୋଟେ ଅଛି। 4-5 ବର୍ଷ ବି ଫାଇନାନ୍ସ ହେଇଯିବ। ଅଏଲ୍ ହେରିକା ଚେଞ୍ଜ କରିଦେଉ ନା ଲୋକ?
ଅଏଲ୍ ଚେଞ୍ଜ ଆପଣଙ୍କର ଦେଖିବା, ଆସନ୍ତୁ, ଆସିଲା ପରେ ଦେଖିବା।
ସିଚୁଏସନ୍ ଦେଖିବା।
ଆଜ୍ଞା, ସିଚୁଏସନ୍ ଦେଖିବା। ପ୍ରାୟ ଗାଡ଼ିର ତ ଅଏଲ୍ ଚେଞ୍ଜ କରିକି ଆମେ ଆଣୁଛୁ, ଯୋଉଟାରେ ବି ନ ହେଇଥିବ ଦେଖିବା, କରେଇକି ଦେଇଦେବା।
ଅଫରଟା ଭାଇ ଟିକେ କହୁନାହାନ୍ତି।
ଅଫର ଆପଣଙ୍କର ରହିବ, ଇଏ ସ୍ପେଶାଲ ରହିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ। ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଓନରସିପ୍ ରହିବ, ଆଉ ମେସିନ୍ ପଲିସ୍, ସ୍ପା ଯାହା ବି ଥାଏ ସବୁ କରାଇକି ଦିଆହେବ ଆପଣଙ୍କୁ।
ଇଅନ୍ ପାଖରେ ଗ୍ରାଣ୍ଡ ଆଇଟେନ୍ ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଗ୍ରାଣ୍ଡ ଆଇଟେନ୍ରେ ଅଛି, ସ୍ପୋର୍ଟସ୍ ଅପସନାଲ, ପେଟ୍ରୋଲ ରହିବ। 2014 ଲାଷ୍ଟର ପାଇଯିବେ। ଆର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 3,10,000, ତାପରେ ବି ବଢ଼ିଆ ନେଗୋସିଏସନ୍ ହେବ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି, ସିଙ୍ଗଲ ଓନର ଅଛି। ଆପଣ ସ୍ପୋର୍ଟସ୍ ଅପସନାଲ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ବି ଏଥିରେ ପାଇଯିବେ ଆପଣ।
କେତେ ଡିପିରେ ହେବ?
ଡିପି ଆପଣ 60-70 ହଜାର ଟଙ୍କା ଦିଅନ୍ତୁ, କରେଇଦେବା।
ହବ?
ଆଜ୍ଞା।
ଆଉ ଆମର ଏଠି ଆପଣ ଗ୍ରାଣ୍ଡ ଆଇଟେନ୍ ସାଇଡ଼୍ରେ ଡୁଆଲ୍ ଟୋନ୍ରେ ଅଛି ଆମର ଜିପ୍ କମ୍ପାସ୍, ବ୍ଲାକ୍ ରେଡ଼୍। ଇଏ ଆମର ଡିଜେଲ ଅଟୋମେଟିକ୍ ମାନୁଆଲ୍ କ'ଣ ଅଛି?
ଏଇଟା ଅଛି ମାନୁଆଲ ରହିବ, ଡିଜେଲ। ଏଇଟା ଆପଣଙ୍କର ରହିବ ଲିମିଟେଡ୍ ପ୍ଲସ୍ ମଡ଼େଲଟା, ଯେହେତୁ ଟପ୍ ମଡ଼େଲ ରହୁଛି। ଆପଣ ପାନାରୋମିକ୍ ସନରୁଫ୍ ଠାରୁ ନେଇ alloy wheel, push button start, ସବୁ ଫିଚର, ମାନେ ହାଇଡ୍ରୋଲିକ୍ ସିଟ୍, ଇଲେକ୍ଟ୍ରିକ୍ କଣ୍ଟ୍ରୋଲ ବାଲା ସବୁ ଫିଚର ପାଇବେ।
କୋଉ
2019 ଅଗଷ୍ଟର ଗାଡ଼ି ରହିବ।
BS4 ନା?
BS4 ରହିବ।
ରେଟ୍ କେତେ ଅଛି?
ରେଟ୍ ରଖାହେଇଛି 9,70,000 ଅଛି। ଆସନ୍ତୁ, ବଢ଼ିଆ ନେଗୋସିଏସନ୍ କରାଇକି ଦିଆହେବ।
ଚାଲିଛି?
ଆର ନୂଆ ସେତେବେଳେ ପଡ଼ୁଥିଲା 29 ଲକ୍ଷ ପାଖାପାଖି।
କେତେ ଚାଲିଛି ଭାଇ?
ଏଇଟା ଆପଣଙ୍କର 80-85 ହଜାର ଭିତରେ ରନିଂ ଅଛି।
80-85?
ଆଜ୍ଞା।
କେତେ ଡିପିରେ ହେବ ଭାଇ?
ଡିପି ଆପଣ ଦିଅନ୍ତୁ 2 ଲକ୍ଷ, 2.5 ଲକ୍ଷ ଟଙ୍କା ଦେଲେ ହେଇଯିବ ଆରାମ।
ହେଇଯିବ?
ଆଜ୍ଞା।
ତା ପାଖରେ ଆମର କୋରିଆନ୍ ମେଡ୍ ଦେଖିପାରୁଥିବେ, କିଆ ସେଲ୍ଟୋସ୍ ଅଛି। ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଅଛି ଡିଜେଲ ଅଟୋମେଟିକ୍ ରହିବ, 2020ର, ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ 8,90,000, ତାପରେ ବି ନେଗୋସିଏସନ୍ କରାହେବ।
8.90?
ଆଜ୍ଞା।
ଇଏ ଆମର କେତେ ଡିପିରେ ହେବ?
ଏଇଟା ଡିପି ରଖାହେଇଛି ମାତ୍ର ସେଇ ଆପଣ ଦିଅନ୍ତୁ 2 ଲକ୍ଷ ଟଙ୍କା ଦିଅନ୍ତୁ, କରେଇଦେବା।
ଚାଲିଛି?
ଚାଲିଛି ଗାଡ଼ି 46-47 ହଜାର ଭିତରେ, ଜେନୁଇନ୍ ରନିଂ ଅଛି।
Single owner?
Single owner.
ସେଲ୍ଟସ୍ ସାଇଡ଼୍ରେ ଆପଣଙ୍କର ଏର୍ଟିଗା ଡିଜେଲ ଅଛି, ଭିଡିଆଇ ନା କ'ଣ ଅଛି?
ଏଇଟା ଭିଡିଆଇ ରହିବ, 2016 ଲାଷ୍ଟର ଗାଡ଼ି ପାଇବେ। ଆପଣ ଦେଖୁଥିବେ, ଜିରୋ ସ୍କ୍ରାଚ୍, ମାନେ ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ପାଇବେ। ଆଉ ସ୍ପେଶାଲ ଏଡିସନ୍ RS model ପାଇଯିବେ। ଆଉ କ୍ରୋମ୍ ଆଇଟମ୍ ଠାରୁ ନେଇ ସିଟ୍ କଭର ସବୁ ଆମେ ଲଗେଇକି ରଖିଛୁ, ଆପଣ ନେଇକି ଟଙ୍କାଟେ ଲଗେଇବାର ନାହିଁ। ଯାହାର ଆସ୍କିଂ ପ୍ରାଇସ୍ 6 ଲକ୍ଷ 40, ତାପରେ ବି ନେଗୋସିଏସନ୍ ହେବ।
ତାର ଗୋଟେ ଉପରେ ସ୍କର୍ପିଓ ଅଛି, ସ୍କର୍ପିଓଟା କେବେକାର ଭାଇ?
ସ୍କର୍ପିଓ VLX 2015ର ରହିବ। ଆପଣ ଦେଖୁଥିବେ, ଗାଡ଼ି ପୁରା A1 କଣ୍ଡିସନରେ ଅଛି। ସିଟ୍ କଭର ଠାରୁ ନେଇ ଆଣ୍ଡ୍ରଏଡ଼ ସବୁ ଲାଗିକି ଅଛି। ଆସ୍କିଂ ପ୍ରାଇସ୍ 4 ଲକ୍ଷ 60, ତାପରେ ବି ନେଗୋସିଏସନ୍ ହେବ।
ଫାଇନାନ୍ସ କ'ଣ ହବ?
ଫାଇନାନ୍ସ ହେଇଯିବ, ଆପଣ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ସ୍କର୍ପିଓ ନା VLX?
VLX ରହିବ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି।
ଇକୋ ଭାଇ, ଏସି ନା ନନ୍ ଏସି କ'ଣ ଅଛି?
ଇକୋ ଏସି ରହିବ, 2023ର, ସରି, 21 ଲାଷ୍ଟର ପାଇବେ। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4 ଲକ୍ଷ 90 ହଜାର, ତାପରେ ବି ନେଗୋସିଏସନ୍ ହେବ।
ପ୍ରାଇଭେଟ୍ରେ ଅଛି, ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍ ଅଛି।
9 ସିଟର ବୋଲେରୋ ଏଇଠୁ ଷ୍ଟାର୍ଟ ହେଲା, ବୋଲେରୋ ପ୍ଲସ୍, ପଟିଆ ଷ୍ଟେସନ, 6413, ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଏଇଟା ରହିବ 2019 ଲାଷ୍ଟର, ଏୟାର ବ୍ୟାଗ୍ ମଡ଼େଲ୍ ପାଇଯିବେ। ଏଇଟା ରଖାହେଇଛି ସେଇ 9.40 ବାଗି ଆସ୍କିଂ ଅଛି, ନେଗୋସିଏସନ୍ କରାହେବ ତାପରେ।
9.40?
9.40।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ ଏଇ 3.5 ଲକ୍ଷ, 4 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ବଡି କୋଉଠି ଖାଇନି ତ ଭାଇ?
ବଡି ଭାଇ ଟୋଟାଲ ରଷ୍ଟିଂ ନାହିଁ। ଯାହା ବି ଛୋଟ ମୋଟ ରଷ୍ଟିଂ ଥିବ, ଆମେ କରେଇକି ଦେବୁ, ଆପଣଙ୍କ ପାଇଁ ରଖିଛୁ, ଆସିଲେ ଆମେ କରେଇକି ଅପଡେଟ୍ ଦେଇଦେବୁ।
ଏଠି ଆମର କମର୍ସିଆଲ ନମ୍ବର ଅଛି, 0704, ଭୁବନେଶ୍ୱର ନମ୍ବର। ଇଏ ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ଅଛି।
କେବେକାର ଅଛି?
ଏଇଟା 2017 ଲାଷ୍ଟର ପାଇଯିବେ। ଏଇ 7.50 ଆସ୍କିଂ ଅଛି, ନେଗୋସିଏସନ୍ ହେବ ତାପରେ।
7.50?
ଆଜ୍ଞା।
କେତେ ଡିପିରେ ହେବ?
ଡିପି ଆପଣ ଦିଅନ୍ତୁ ସେଇ 2 ଲକ୍ଷ ଟଙ୍କା, 2 ଲକ୍ଷ 20 ହଜାର ଦେଲେ ହେଇଯିବ ଆରାମସେ।
2.20 ନା?
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଏଥିରେ?
ଇଣ୍ଟରେଷ୍ଟ ବୋଲେରୋରେ ଆପଣ ଯଦି କମର୍ସିଆଲ ନମ୍ବର ନେଲେ 9.5, 9 ବାଗିଆ ରହୁଛି ଆଉ।
ତାରି ଭିତରେ?
ଆଜ୍ଞା।
ତା ପାଖରେ ଆମର କହିବା ଆଉ ଗୋଟେ ବି ଅଛି, 7 ସିଟରରେ ଅଛି ନା?
ଏଇଟା B6 optional, 2024ର ପାଇବେ। 8 ଲକ୍ଷ 10 ହଜାର ଆସ୍କିଂ ଅଛି, ଆସନ୍ତୁ, ବଢ଼ିଆ ନେଗୋସିଏସନ୍ କରିବା। ମାର୍କେଟ ପ୍ରାଇସ୍ 8 ଲକ୍ଷ 90 95 ଡାକୁଛନ୍ତି, ମୁଁ ଭିଡ଼ିଓ ଯାହା ଦେଖିଥିଲି। ଆମେ 8.10 ରଖିଛୁ, ତାପରେ ବି ଆସନ୍ତୁ, ଅଣ୍ଡର 8 ଲକ୍ଷ ଭିତରେ ଆମେ କରେଇକି ଦେବୁ।
B6 optional?
B6 optional ରହୁଛି, ଆଉ ରନିଂ ବି 32-33 ହଜାର ଭିତରେ ରନିଂ।
ଫିଟନେସ୍ ହେରିକା କରିଦେବେ?
ଫିଟନେସ୍ ସବୁ ଯାହା ବି ନଥିବ ଆମେ ଅପଡେଟ୍ କରେଇକି ଦେବୁ, ପେପର ପତ୍ରରେ ଅପଡେଟ୍ ପାଇବେ ଆପଣ।
ହୋଣ୍ଡା ସିଟି ଅଛି, ଫିଫ୍ଥ ଜେନେରେସନ୍, ସନରୁଫ୍, VX ZX କ'ଣ ଅଛି?
ଏଇଟା ZX ରହିବ, 2021 ଲାଷ୍ଟର ପାଇବେ। ଆସ୍କିଂ ପ୍ରାଇସ୍ 10 ଲକ୍ଷ 90 ଅଛି, ତାପରେ ବି ନେଗୋସିଏସନ୍ ହେବ।
କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 50,000, 60,000।
ପେଟ୍ରୋଲ?
ପେଟ୍ରୋଲ ରହିବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ସେଇ 15-16।
ମାନୁଆଲ ଅଛି?
ମାନୁଆଲ ଅଛି।
ଆଉ ଭାଇ, ଆମର କହିବା ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି। ଆପଣ ଚାହିଁଲେ ବି କମ୍ପାନୀ ହିଷ୍ଟ୍ରି ବି ଚେକ୍ କରିପାରିବେ। ଆଉ ଫିଚରରେ ତ ସବୁ କିଛି ଲୋଡେଡ୍ ପାଇବେ, ZX model ଯେହେତୁ ରହୁଛି।
ହୋଣ୍ଡା ଏଠି ସନରୁଫ୍ ଦେଖିଦେଲେ, ସାଇଡ଼୍ରେ ଗୋଟେ ଏର୍ଟିଗା ଅଛି, ବ୍ରହ୍ମପୁର ନମ୍ବର ଅଛି, କମର୍ସିଆଲରେ। କ'ଣ ଭାଇ, VXI ନା କ'ଣ ଅଛି?
ଏଇଟା ରହିବ VXI optional ରହିବ, 2021 ଲାଷ୍ଟର। ଆଉ ସବୁଠୁ ଭଲ କଥା ହେଲା, ଗାଡ଼ି ରନିଂ ଆପଣଙ୍କର 46,000 କିଲୋମିଟର ଜେନୁଇନ୍ ଅଛି। ଚାରିଟା ଯାକ ଟାୟାର କମ୍ପାନୀ ୱାରେଣ୍ଟି, ଯେଉଁ କମ୍ପାନୀ ଟାୟାର ହିଁ ଅଛି। ଆଉ ଇଣ୍ଟେରିୟରରୁ ଏକ୍ସଟେରିୟର ଆପଣ ଦେଖିବେ, ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ପାଇବେ। ଆଉ ଆସ୍କିଂ ପ୍ରାଇସ୍ 8 ଲକ୍ଷ 60 ହଜାର, 8 ଲକ୍ଷ 90 ହଜାର ଅଛି। ତାପରେ ଆସନ୍ତୁ, ବଢ଼ିଆ ନେଗୋସିଏସନ୍ କରିକି ଦେବା।
କେତେ ଡିପିରେ ହେବ ଭାଇ?
ଡିପି ଆପଣ ଦିଅନ୍ତୁ ଲକ୍ଷେ 90, 2 ଲକ୍ଷ ବାଗିଆ ଦିଅନ୍ତୁ, କରେଇଦେବା।
ଏଠି ଆଉ ଗୋଟେ ବି ହୋଣ୍ଡା ସିଟି ଅଛି, ଫିଫ୍ଥ ଜେନେରେସନ୍, କୋଉ ଇୟର?
ଏଇଟା ଫିଫ୍ଥ ଜେନେରେସନ୍ ଡିଜେଲ, 2022ର ପାଇବେ।
ଡିଜେଲ 22ର?
ଡିଜେଲ 22ର, ମିଳେନି, ମାର୍କେଟରେ ଆଭେଲେବୁଲ୍ ନାହିଁ।
ଫିଫ୍ଥ ଜେନେରେସନ୍ ସନରୁଫ୍ ସାଙ୍ଗରେ।
ଆଜ୍ଞା, ଆର ଆସ୍କିଂ ପ୍ରାଇସ୍ ରଖାହେଇଛି ସେଇ 11 ଲକ୍ଷ 90 ଅଛି। ତାପରେ ବି ଆପଣମାନେ ଆସନ୍ତୁ, ଯାହା ନେଗୋସିଏସନ୍ କରାହେଇକି ଦିଆହେବ।
କେତେ ଚାଲିଛି?
ଚାଲିଛି ଆପଣଙ୍କର 60-62 ହଜାର ଭିତରେ ରନିଂ।
ମାଇଲେଜ କେତେ ଆସିବ?
ମାଇଲେଜ ମିନିମମ୍ 20-22 ବାଗିଆ ଆସିବ।
20-22?
ଆଜ୍ଞା।
ପଇସା ବି ବାହାର କରିପାରିବେ ବାହାଘରିଆରେ ଆପଣ ଲଗେଇକି। ଡିଜେଲର 22ର ହୋଣ୍ଡା ସିଟି ଦରକାର, ସନରୁଫ୍ ବାଲା, fifth generation, single piece available ଅଛି। ପଚାରି ଦେଇକି ଆସନ୍ତୁ ଯେତେବେଳେ ଆସିବେ, କାରଣ ଡିମାଣ୍ଡ ବହୁତ ରହୁଛି। ଏର୍ଟିଗା ଅଛି ଆମର ନୂଆ ଜେନେରେସନ୍ର ନାଇଁ?
ଆଜ୍ଞା।
ଗାଡ଼ି ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର, 2023ର ପାଇଯିବେ। ପେଟ୍ରୋଲ ୱିଥ୍ CNGରେ, କମର୍ସିଆଲ ନମ୍ବର ଅଛି। ଆପଣ ଚାହିଁଲେ ବି ପ୍ରାଇଭେଟ୍ କରେଇକି ନେଇପାରିବେ। ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 9 ଲକ୍ଷ 90 ହଜାର, ତାପରେ ବି ବଢ଼ିଆ ନେଗୋସିଏସନ୍ କରାଇକି ଦିଆ।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର 61,000 କିଲୋମିଟର।
ଆଫ୍ଟର ମାର୍କେଟ ଲାଗିଛି?
CNG company fitting ଅଛି।
କମ୍ପାନୀ। ମାଇଲେଜ କେତେ ଆଉଛି ଏର୍ଟିଗାରେ?
ମାଇଲେଜ ଆପଣ ସେଇ 29-30 ବାଗିଆ CNGରେ ଆସିବ, ପେଟ୍ରୋଲରେ 15, 16, 17 ଆରି ଭିତରେ।
7 ସିଟର ନା?
ଆଜ୍ଞା।
ଫିଟନେସ୍ ହେରିକା ଅଛି?
ଫିଟନେସ୍, ପରମିଟ୍ ସବୁ ଅଛି ଗାଡ଼ି।
ଆଗରେ ଆମର କହିବା ସ୍କର୍ପିଓ S10 ଗୋଟେ ଅଛି, କୋଉ ଇୟର?
ଏଇଟା ରହିବ 2017ର ପାଇଯିବେ। S10, first owner ଗାଡ଼ି ରହୁଛି। ରନିଂ ଆପଣଙ୍କର ସେଇ 85-90 ହଜାର ପାଖାପାଖି ରନିଂ କରିଛି। ଆର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 7 ଲକ୍ଷ 70,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାହେବ।
ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଇ 90,000 ପାଖାପାଖି ରନିଂ ଅଛି।
90,000।
ଆଜ୍ଞା।
ଆଉ କେତେ ଡିପିରେ ହେବ ଭାଇ?
ଡିପି ଆପଣ ଦିଅନ୍ତୁ ସେଇ 2 ଲକ୍ଷ ଟଙ୍କା ଦିଅନ୍ତୁ, କରେଇଦେବା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଆଜ୍ଞା।
ଭୁବନେଶ୍ୱର ନମ୍ବରରେ ଆପଣ ଦେଖିଦେଲେ। ଆଉ ଗୋଟେ କଥା, ଗାଡ଼ି ଆସି ପ୍ରପର ଦେଖନ୍ତୁ। ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ।
WR ବି ଅଛି ସନରୁଫ୍, ରାଉରକେଲା ନମ୍ବର 9191। ଗାଡ଼ି ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ରହିବ, 2019ର ଡିଜେଲ ମଡ଼େଲ ରହିବ। ଆର ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 6,70,000, ତାପରେ ବି ବଢ଼ିଆ ନେଗୋସିଏସନ୍ ହେବ।
670?
ଆଜ୍ଞା।
ଇନ୍ସୁରାନ୍ସ ଭଲ ଅଛି?
ପୁରା ଅପଡେଟ୍ ଅଛି।
ରେଡ଼ି ହେଇକି ଅଛି ପୁରା?
ଆଜ୍ଞା।
ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଏଇଟା ଅଛି, ଫାଷ୍ଟ ପାର୍ଟି ଅଛି।
ବ୍ୟାଟେରୀ ଫେଟରୀ ସବୁ ରେଡ଼ି?
ଆଜ୍ଞା।
ମାଇଲେଜ୍ କେତେ ଆଉଛି?
ମାଇଲେଜ ଡିଜେଲ ଆପଣ 25 ପାଖାପାଖି ପାଇବେ।
ଡିଜେଲ VX model ହେଉଛି ନା?
ଆଜ୍ଞା।
ଆଉ ବାହାରେ ଯୋଉଟା ଗାଡ଼ି ଅଛି, ଆସନ୍ତୁ ଦେଖିଦେବା। ଅଡି ଯୋଉଟା ଆପଣଙ୍କୁ ମିଳିଯିବ। ତଥାପି ଭାଇ, ଆପଣଙ୍କ ସେଲ୍ କରି କ୍ୟାସ୍ ନେଲେ ସେଇଦିନ ମିଳିଯିବ କ୍ୟାସ୍?
କ'ଣ କହିଲେ?
ସେଲ୍ କରି ଯଦି କ୍ୟାସ୍?
ହଁ, ସେମ୍ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ, ଯଦି ଲୋନ୍ ନଥିବ କିଛି, ଗାଡ଼ି ପେପର ଅପଡେଟ୍ ଥିବ, ସାଙ୍ଗେ ସାଙ୍ଗେ ଆପଣ ପାଇଯିବେ।
ହେଇଯିବ ନା?
ଆଜ୍ଞା।
ଅଡି ଅଛି ଆମର A6, କେବେକାର?
ଅଡି A6 first ଏଇଟା ଦେଖନ୍ତୁ, ଆପଣଙ୍କର 2015ର ପାଇବେ। ଫାଷ୍ଟ ଓନର ଗାଡ଼ି ରହୁଛି, ଓଡି ନମ୍ବର ଆପ୍ଲାଏ ହେଇଯାଇଛି, ଆସିକି ଲାଗିଯିବ ଆଉ 2-3 ଦିନ ଭିତରେ। ଆର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 14,50,000, ତାପରେ ବି ନେଗୋସିଏସନ୍ ହେବ। ତା ସହିତ ଗୋଟେ ବଢ଼ିଆ ଜିନିଷ, ଆପଣ ଯେମିତି ନୂଆ ସୋରୁମ୍ରୁ ଗାଡ଼ି ନେଲେ 15 ବର୍ଷ ଯାଏଁ ଚଲାନ୍ତି, ଏଇଟା ଆମଠାରୁ ଏବେ ଯଦି ଆପଣ ନେଉଛନ୍ତି, 15 ବର୍ଷ ଆଜିଠାରୁ ଚଲେଇ ପାରିବେ ଆପଣ।
ମାନେ ଟ୍ୟାକ୍ସ
ପୁରା ଟ୍ୟାକ୍ସ ଦିଆ ହେଇକି ଅଛି, ଅପଡେଟ୍ ହେଇକି।
କେତେ ଫାଇନାନ୍ସ ହେବ ଭାଇ?
ଏଇଟା ଆପଣଙ୍କର ଫାଇନାନ୍ସ ହେଇଯିବ ସେଇ ଆପଣ 3 ଲକ୍ଷ ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଇଜିଲି ରିଫାଇନାନ୍ସ କରି ନେଇପାରିବେ।
ଆଉ ସେଇଟା ଭାଇ କେଉଁ ଇୟର?
ସେଇଟା ରହିବ 2015ର, ସେକେଣ୍ଡ ଓନର ପାଇଯିବେ, ଯାହାର ଆସ୍କିଂ ପ୍ରାଇସ୍ 13,50,000 ଅଛି, ତାପରେ ବି ବଢ଼ିଆ ନେଗୋସିଏସନ୍ ହେବ। ସେଇ A6 ପ୍ଲସ୍ର ଏସ୍ ଲାଇନ୍ ମଡ଼େଲ୍ ରହିଯିବ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଉ ଆପଣଙ୍କର ଆସିବ, ଏବେ ଆସିବାର ଅଛି ବୋଲେରୋ 9 ସିଟର ଦୁଇ ତିନି ଖଣ୍ଡ ଆସିବାର ଅଛି। ଇର୍ଟିଗା ବି ଗୋଟେ ଆଜି ସନ୍ଧ୍ୟାବେଳକୁ ଆସି ପହଞ୍ଚିଯିବ। ଆପଣ କଲ୍ କଲା ବେଳକୁ ଆଭେଲେବୁଲ୍ ହେଇଯାଇଥିବ ଗାଡ଼ି।
ଆଉ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି
ବାଟ, ଆପଣ ଯଦି ପୁରୀ ସାଇଡ଼୍ରୁ ଆସୁଛନ୍ତି, ପାଣ୍ଡରା ଛକର ଠିକ୍ 200 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପାଇଯିବେ। ଯଦି ଆପଣ ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସୁଛନ୍ତି, 300-400 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପାଇଯିବେ।
ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଅଫର୍ ଭ୍ୟାଲିଡ଼ ରହିବ ଅଗଷ୍ଟ ମାସ ପାଇଁକା। ଅଫର୍ ଫାଇଦା ଉଠାଇବା ପାଇଁକା ଆପଣ ଆସିକି ଭିଜିଟ୍ କରିପାରିବେ, କରନ୍ତୁ ପ୍ରିୟଙ୍କା କାର୍ସ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିବା ନ ଭୁଲି। ଆମେ ସେ ପର୍ଯ୍ୟନ୍ତ ପିକୁନ ଭାଇ ମୁଁ ରହିଲା ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।